ହାର୍ଟ ବର୍ତ୍ତମାନ ବିପଦରେ, ହାର୍ଟ ବର୍ତ୍ତମାନ ସୁସ୍ଥ ନାହିଁ, ହାର୍ଟ ସହିତ କନେକ୍ସନ୍ ଥିବା ବ୍ଲଡ଼ ସୁସ୍ଥ ନାହିଁ, ହାର୍ଟ ସହିତ କନେକ୍ସନ୍ ଥିବା ପାଇପ୍, ଭେନ୍ ଆଣ୍ଡ ଆର୍ଟରୀ ସେ ସୁସ୍ଥ ନାହିଁ। ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ନହେଲେ ଆପଣ କେତେ ଟଙ୍କା ଦରମା ପାଆନ୍ତୁ, କେତେ ବିଜନେସ୍ ରୋଜଗାର କରନ୍ତୁ, ସବୁ ଟଙ୍କା ପକେଟରେ ଥିବ, ଆପଣ କିନ୍ତୁ ସ୍ୱର୍ଗଦ୍ୱାରରେ ଥିବେ। ବହୁତ ସୁନ୍ଦର କଥା, ହାର୍ଟ ଆଟାକ୍ ଆଉ କିଭଳି ଏଥିରୁ ବଞ୍ଚିବା। ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ବହୁତ ବଡ଼ ବିପଦ ଆମ ଉପରେ ମାଡ଼ି ଆସୁଛି। ଠିଆ ହେଇଥିବା, ହଠାତ୍ କ'ଣ ହେଉଛି ଜଣାପଡ଼ୁନି, ଆପଣ ଗଳି ପଡ଼ୁଛନ୍ତି, ଆପଣଙ୍କର ଡେଥ୍ ହେଇଯାଉଛି। ରାସ୍ତାରେ ଚାଲୁଛନ୍ତି, ହଠାତ୍ କ'ଣ ହେଇଗଲା, ପଡ଼ିଗଲେ, ଆପଣ ଡେଥ୍ ହେଇଗଲା। ଭଜନ କୀର୍ତ୍ତନ କରୁଛନ୍ତି, ସେଇ ସମୟରେ କ'ଣ ହେଲେ, ଆପଣ ପଡ଼ିଗଲେ, ଆପଣଙ୍କ ଜୀବନ ଚାଲିଲା। ଭଲ ଗୀତ ଗାଉଛନ୍ତି, ଷ୍ଟେଜ୍ରେ ପଡ଼ିଗଲେ। ଏ ହଜାର ହଜାର ଭିଡ଼ିଓ ଏମିତି ୟୁଟ୍ୟୁବରେ ଆସୁଛି, ଫେସବୁକ୍ରେ ଆସୁଛି, ଆପଣଙ୍କର ପଡ଼ିଶାରେ ମଧ୍ୟ ଘଟୁଛି। କାରଣ ହାର୍ଟ ବର୍ତ୍ତମାନ ବିପଦରେ, ହାର୍ଟ ବର୍ତ୍ତମାନ ସୁସ୍ଥ ନାହିଁ, ହାର୍ଟ ସହିତ କନେକ୍ସନ୍ ଥିବା ବ୍ଲଡ଼ ସୁସ୍ଥ ନାହିଁ, ହାର୍ଟ ସହିତ କନେକ୍ସନ୍ ଥିବା ପାଇପ୍, ଭେନ୍ ଆଣ୍ଡ ଆର୍ଟରୀ ସେ ସୁସ୍ଥ ନାହିଁ। ଏସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ନହେଲେ ଆପଣ କେତେ ଟଙ୍କା ଦରମା ପାଆନ୍ତୁ, କେତେ ବିଜନେସ୍ ରୋଜଗାର କରନ୍ତୁ, ସବୁ ଟଙ୍କା ପକେଟରେ ଥିବ, ଆପଣ କିନ୍ତୁ ସ୍ୱର୍ଗଦ୍ୱାରରେ ଥିବେ। ତେଣୁ ସ୍ୱର୍ଗଦ୍ୱାର ଯଦି ନ ଯିବାକୁ ଚାହୁଁଛନ୍ତି, ପ୍ରଥମ କାମ ହେଲା ଆପଣ ନିଜ ହାର୍ଟ ବିଷୟରେ ଜାଣିବା ନିହାତି ଦରକାର। ହାର୍ଟ ଗୋଟେ ପମ୍ପିଂ ଅର୍ଗାନ, ଯେଉଁ ଅର୍ଗାନ କ'ଣ କରେ ନା ପ୍ରେସର କ୍ରିଏଟ୍ କରି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତକୁ ପ୍ରବାହିତ କରିଥାଏ। ପାଦ ପାଖରୁ ରକ୍ତକୁ ଟାଣିକି ଆଣେ, ପୁଣି ମୁଣ୍ଡ ପାଖରେ ପହଞ୍ଚାଏ, ପୁଣି ମୁଣ୍ଡ ପାଖରୁ ରକ୍ତ ନେଇକି ପାଦ ପାଖରେ ପହଞ୍ଚାଏ। ତ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତକୁ ଟାଣିକି ଆଣିବା ଏବଂ ତାକୁ ନେଇକି ପୁଣି ଅକ୍ସିଜେନ୍ ଯୁକ୍ତ ରକ୍ତ ତିଆରି କରିବା, ସୁସ୍ଥ ରକ୍ତ ତିଆରି କରି ପୁଣି ବିଭିନ୍ନ ଅଂଶକୁ ପଠାଇଦେବା କାମ ହେଉଛି ହାର୍ଟର। ଯେମିତି ପାଣି ପମ୍ପ, ଆପଣ ଯେମିତି ପାଣି ପମ୍ପରେ ପାଇପ୍ ଦୁଇଟା ଲାଗିଥାଏ, ସେ ଗୋଟେ ବିଲରୁ ପାଣି ଉଠାଏ, ଗୋଟେ ଜାଗା ବିଲରେ ପାଣି ପକାଏ। ଠିକ୍ ସେହିପରି ହାର୍ଟ ଗୋଟେ ଏମିତି ପମ୍ପ, ଯେଉଁ ପମ୍ପ ଗୋଟେ ଜାଗାରୁ ପାଣିକି ଟାଣିକି ଆଣେ, ରକ୍ତକୁ ଟାଣିକି ଆଣେ ଏବଂ ଆଉ ଗୋଟେ ଜାଗାରେ ପହଞ୍ଚାଏ। ତ ଏଠି ଯେଉଁ ରକ୍ତ ଯେଉଁ ଆସେ, ଏଠି ରକ୍ତର ଭିତରେ ବିଭିନ୍ନ ପ୍ରକାର ଜିନିଷ ଆସି ପହଞ୍ଚି ଯାଉଛି, ଯାହାକି ଆମଙ୍କର ହାର୍ଟକୁ ବ୍ଲକ୍ କରୁଛି। ଆଉ ରକ୍ତର ପ୍ରବାହିତ ହେଉଥିବା ଯେଉଁ ପାଇପ୍, ଯାହାକୁ ଆମେ ଭେନ୍ କହୁଛୁ ବା ଆର୍ଟରୀ କହୁଛୁ ବା ଓଡ଼ିଆରେ ଆମେ ଶିରା ବା ଧମନୀ କହୁଛୁ, ଇଏ ଯେଉଁ ଧମନୀ ଓ ଶିରା, ଇଏ ଯେଉଁ ପାଇପ୍ ଗୁଡ଼ିକର ତାର ଗୋଟେ ଡାଇମିଟର ଥାଏ, ଏ ଏତିକି ମାନେ ଡାଇମିଟର ଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ରକ୍ତରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିବା ଦ୍ୱାରା କ'ଣ ହୁଏ, ସେଇ ଯେଉଁ ପାଇପ୍ର ଚତୁଃପାର୍ଶ୍ୱରେ କୋଲେଷ୍ଟ୍ରଲ୍ ଗୁଡ଼ିକ ଲାଗିଯାଇଥାଏ, ଖରାପ ଜିନିଷ ଗୁଡ଼ିକ ଲାଗିଯାଇଥାଏ, ପାଇପ୍ର ଯେଉଁ ଡାଇମିଟରଟି କମ୍ ହେଇଥାଏ, ବ୍ଲଡ଼ ଫ୍ଲୋ ଅଧିକ ହେଇଥାଏ କିମ୍ବା କମ୍ ହେଇଥାଏ। ଯେଉଁଠି ଅଧିକ ହେଲା, କମ୍ ହେଲା, ସେଠି ପ୍ରେସର କ୍ରିଏଟ୍ ହୁଏ, ତାକୁ ଆମେ କହୁ ବ୍ଲଡ଼ ପ୍ରେସର। ତ ଏଇ ଯେଉଁ ବ୍ଲଡ଼ ପ୍ରେସରର ପ୍ରଭାବରେ କ'ଣ ହୁଏ, ଆମ ଶରୀର ମଧ୍ୟ ଖରାପ ହେଇଥାଏ। ତେଣୁ ପାଇପ୍ର ସୁସ୍ଥତା, ଏ ଯେଉଁ ଭେନ୍ ଆର୍ଟେରୀର ଇଲାଷ୍ଟିସିଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇଭଳି ଉତ୍ତମ ଖାଦ୍ୟ ଖାଇବା ଦରକାର, ଯେଉଁଥିରେ ଇଲାଷ୍ଟିସିଟି ମେଣ୍ଟେନ୍ କରିବା। ଏକରେ ଦୁଇରେ ବ୍ଲଡ଼ଟି ଠିକ୍ସେ ପ୍ୟୁରିଫାଏ ହେଇକି ପତଳା ହେଇକି ରହିବ। ବ୍ଲଡ଼ ମୋଟା ହେଇଯାଉଛି। ବର୍ତ୍ତମାନ ଆମେ ରାକ୍ଷସ ଭଳିଆ ଚିକେନ୍ ମଟନ୍ ଖାଉଛୁ, ଯେମିତି ଆପଣଙ୍କର ଆଗରୁ ଅସୁରମାନେ ଖାଉଥିଲେ, ବର୍ତ୍ତମାନ ମଣିଷମାନେ କିଲୋ, 1.5 କିଲୋ, 5 କିଲୋ ପର୍ଯ୍ୟନ୍ତ ଖାଇଲେଣି। ତେଣୁ ଇଏ ମୁଁ ଆଗରୁ ବହୁତ ଭିଡ଼ିଓ ଦେଇଛି, ମଲା ଖାଇଲେ ଆପଣ ସମସ୍ତେ ଆମେ ଜଲ୍ଦି ମରିବା। ତେଣୁ ମଲା ଖାଆନ୍ତୁ ମନା ନାହିଁ, କିନ୍ତୁ କମ୍ ଖାଆନ୍ତୁ। ଯେତିକି ଆପଣଙ୍କ ବଡି ହଜମ କରିପାରିବ ସେତିକି। ଅଧିକ ଖାଇଲେ କ'ଣ ହେବ, ବଡି ହଜମ କରିପାରିବନି, ସେସବୁ ରକ୍ତରେ ଜମା ହେଇକି ରହିବ, ରକ୍ତରେ କୋଲେଷ୍ଟ୍ରଲ୍ ବଢ଼ିବ, ରକ୍ତରେ କୋଲେଷ୍ଟ୍ରଲ୍ ବଢ଼ିଲେ ହାର୍ଟ ଆଟାକ୍ ହେବ, ଆଉ ହାର୍ଟ ଆଟାକ୍ ହେଲେ ଆପଣ ସ୍ୱର୍ଗଦ୍ୱାର ଯିବେ। ଯଦି ଯିବାର ଅଛି ତାହେଲେ ଖାଆନ୍ତୁ। ହେଲା ଦ୍ୱିତୀୟ କଥା। ତୃତୀୟ କଥା, ହାର୍ଟ ଭିତରେ ଚାରିଟା ଚାମ୍ବର ଅଛି, 1, 2, 3, 4। ଏ ଚାମ୍ବର ଭିତରେ ଗୋଟେ ଗୋଟେ ଚାମ୍ବରରୁ ରକ୍ତ ଆଉ ଗୋଟେ ଚାମ୍ବରକୁ ଯିବା ପାଇଁ ଛୋଟ ଛୋଟ ପାଇପ୍ ଲାଗିଛି। ଯେମିତି ଆପଣ ସାଇକେଲ ଟ୍ୟୁବ୍ରେ ଆପଣ ଦେଖିବେ, ଥରେ ପମ୍ପ ମାଇଲେ ସେଠି ଛୋଟ ଛୋଟ ଟ୍ୟୁବ୍ ଲାଗିଥାଏ, ଭାଲ୍ଭ ତମେ କହୁ। ସେ ଭାଲ୍ଭରେ ଆମେ ପ୍ରେସର ଦେଉ ଏବଂ ଟ୍ୟୁବ୍ଟି ଫୁଲି ଉଠେ। ସେଭଳିଆ ରକ୍ତଟା ସେ ଭାଲ୍ଭ ଦ୍ୱାରା ଆସେ, ଗୋଟେ ଚାମ୍ବରରୁ ଆଉ ଗୋଟେ ଚାମ୍ବରକୁ ଯାଏ। ତ ସେ ଯେଉଁ ଭାଲ୍ଭ ଗୁଡ଼ିକ ବହୁତ ଛୋଟ ଭାଲ୍ଭ, ତା ଭିତରେ ଟିକିଏ ବି ଯଦି ମାନେ ଆପଣଙ୍କ ଛୁଞ୍ଚି ଭଳିଆ ଯଦି କୋଲେଷ୍ଟ୍ରଲ୍ ରହିଗଲା, ତାହେଲେ ଭାଲ୍ଭ ବନ୍ଦ ହେଇଗଲା, ହାର୍ଟ ଆଟାକ୍ ହେଲା। ତେଣୁ ଭାଲ୍ଭ ବନ୍ଦ ନ ହେବା ପାଇଁ କ'ଣ କରିବେ ନା, ପ୍ରଥମେ ରକ୍ତରୁ କୋଲେଷ୍ଟ୍ରଲ୍ ମାତ୍ରା କମ୍ କରନ୍ତୁ। ପ୍ରଥମେ ଆଜି ଯାଇକି ଆପଣଙ୍କର କୋଲେଷ୍ଟ୍ରଲ୍ ଚେକ୍ କରନ୍ତୁ। ଆପଣ କୋଲେଷ୍ଟ୍ରଲ୍ ଯଦି ବଢ଼ିଥିବ, ତାହେଲେ ତାକୁ କମାଇବା ପାଇଁ ବିଭିନ୍ନ ଉପାୟ ଅଛି ଏବଂ ହାର୍ଟ ଯଦି ବିପଦରେ ଥିବ, ତା ପାଇଁ ଉପାୟ ଅଛି। ଆୟୁର୍ବେଦ ଶାସ୍ତ୍ରରେ ଅମୋଘ ଅସ୍ତ୍ର ହେଉଛି ଆପଣଙ୍କର ଅର୍ଜୁନ ଛେଲି। ଅର୍ଜୁନ ଛେଲିରେ ଏ ଶକ୍ତି ଅଛି। ଯେଉଁ ଅର୍ଜୁନ ଛେଲିର ପାଉଡ଼ର କୁହନ୍ତୁ, ଅର୍ଜୁନ ଛେଲିର ଚାହା କୁହନ୍ତୁ, ଅର୍ଜୁନ ଛେଲିର ଜୁସ୍ କୁହନ୍ତୁ, ଆପଣଙ୍କୁ ହାର୍ଟ ସୁସ୍ଥ ଦେଇଥାଏ। ଅଦା, ଯେତେ ବଡ଼ ହାର୍ଟ ପେସେଣ୍ଟ ଥାଆନ୍ତୁ, ଆପଣ ପ୍ରତ୍ୟେକ ଦିନ ଅଦା ସେବନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ଜାଗାରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଲାଗିଲା, ଛାତି ପେନ୍ ହେଲା, ପକେଟରେ ଗୋଟେ ବଡ଼ ଅଦା ରଖିଥାନ୍ତୁ, ତାକୁ ଚୋବାନ୍ତୁ ଚୋବାନ୍ତୁ, ଯେମିତି ଆପଣଙ୍କ ଆଖିରୁ ଲୁହ ବାହାରିବ। ଆପଣ ପୁରା ତାକୁ ଚୋବେଇ ଚାଲନ୍ତୁ। ଯେତେ ଅଧିକ ଚୋବେଇବେ, ଯେତେ ରାଗ ଲାଗିବ, ଯେତେ ସେ ରସ ଜିଭ ବାଟ ଦେଇ ଆପଣଙ୍କର ଜାଗାରେ ପହଞ୍ଚିବ, ଆପଣଙ୍କୁ ଧୀରେ ଧୀରେ ବ୍ଲକେଜ୍ ଖୋଲିବ। ପ୍ରତ୍ୟେକ ଦିନ ଆପଣଙ୍କର ଅଦା ଖାଇବା ବ୍ୟବହାର କରିଦିଅନ୍ତୁ। ଅଦା ହେଉଛି ଅମୋଘ ଅସ୍ତ୍ର, ଯେଉଁଥିକି ସବୁ ବଡ଼ ବଡ଼ ହାର୍ଟ ମେଡ଼ିକାଲରେ ମଧ୍ୟ ଅଦା ରଖାଗଲାଣି ଆଜି ମେଡ଼ିସିନ ଆକାରରେ। ତୁଳସୀ ପତ୍ର ହାର୍ଟର ବେଷ୍ଟ ଟନିକ୍, ଅମଳା ହାର୍ଟର ଗୋଟେ ବଢ଼ିଆ ଉପକାରୀ ମେଡ଼ିସିନ ଏବଂ କୁଟକି ମଧ୍ୟ ଆୟୁର୍ବେଦ ଶାସ୍ତ୍ର ଅଛି, ଯାହାକି ମଧ୍ୟ ହାର୍ଟକୁ ସୁରକ୍ଷା ଦେଇଥାଏ। ସକାଳୁ ଗୋଟେ ଜୁସ୍ ତିଆରି କରନ୍ତୁ, ଅର୍ଜୁନ ଛେଲି, ଆପଣଙ୍କର ଅଁଳା, ତା ଦେହରେ ତୁଳସୀ ପତ୍ର, ଅଦା, ଛୋଟ ହଳଦୀ, ଭୃସଙ୍ଗ ପତ୍ର 5ଟା, ବେଲପତ୍ର ପକାନ୍ତୁ, ବିଟ୍ ଟିକେ ପକାନ୍ତୁ, ଗୋଟେ ବଢ଼ିଆ ଜୁସ୍ ତୟାର କରନ୍ତୁ। ପଇଡ଼ ପାଣି ବି ଦେଇପାରିବେ। ଯଦି ପଇଡ଼ ପାଣି ନାହିଁ, ନର୍ମାଲ୍ ୱାଟର୍ ଦିଅନ୍ତୁ। ଗୋଟେ ବଢ଼ିଆ ଜୁସ୍ କରିକି ପିଅନ୍ତୁ, ଦେଖିବେ ଏଥିରେ ଆପଣଙ୍କର ହାର୍ଟ ସୁସ୍ଥ ରହିବ। ଆଉ ଅଦା ରସୁଣ ଖାଇବା ବଢ଼ାନ୍ତୁ। ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣ ଗୋଟେ ପାଖୁଡ଼ା, ଦୁଇ ପାଖୁଡ଼ା ରସୁଣ କମ୍ପଲସରି ଖାଆନ୍ତୁ, ଆପଣ ଦେଖିବେ ବଢ଼ିବ। ଆଉ ରସୁଣ ସହିତ ଯଦି ଲେମ୍ବୁ ଖାଉଛନ୍ତି, ତା'ର ବେନିଫିଟ୍ ବହୁତ। ରସୁଣ ହାର୍ଟକୁ ଭଲ କରିବ, ଲେମ୍ବୁରେ ଭିଟାମିନ୍ ସି ଅଛି, ହାର୍ଟ ପାଇଁ ଦରକାର, ଇମ୍ୟୁନିଟି ପାଇଁ ଦରକାର, ବଡ଼ ବଡ଼ ସିଷ୍ଟମ୍ ପାଇଁ ଇମ୍ୟୁନିଟି ଦରକାର। ତେଣୁ ଭିଟାମିନ୍ ସି ଏବଂ ରସୁଣକୁ ମିଶାଇ ଖାଇଲେ ଏ ହାର୍ଟକୁ ସୁରକ୍ଷା ଦେବ। ନିଜ ହାର୍ଟକୁ ଜଗନ୍ତୁ, ନହେଲେ ଆପଣଙ୍କର ବଡି ବହୁତ ଜଲ୍ଦି ନଷ୍ଟ ହେବ, ଆପଣଙ୍କ ମୃତ୍ୟୁବରଣ କରିବେ। ଆଉ ମୃତ୍ୟୁବରଣ କଲା ପରେ ଆପଣଙ୍କ ପାଖରେ ଥିବା ସବୁ ଧନ ସମ୍ପତ୍ତି କିଛି କାମରେ ଆସିବ ନାହିଁ। ତେଣୁ ନିଜ ହାର୍ଟକୁ ଜାଣନ୍ତୁ, ହାର୍ଟ ଉପରେ ରିସର୍ଚ୍ଚ କରନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ଇଏ ହେଉଛି ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।